ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି 2025-26 ସିଜନ୍ ପାଇଁ ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ସ୍କଲାରସିପ୍ ଆସିଯାଇଛି। ତ ପିଲାଙ୍କ ମନରେ ଡାଉଟ୍ ରହିଥିଲା, ମ୍ୟାମ୍, ଏଇ ସ୍କଲାରସିପ୍ଟି କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ସ୍କଲାରସିପ୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ଆଣ୍ଡ ଏଇ ସ୍କଲାରସିପ୍ରେ କେତେ ଟଙ୍କା ଆମାଉଣ୍ଟ କେଉଁ କୋର୍ସ ଫି ପାଇଁ ମିଳେ, ସେ ସବୁ ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ମୁଁ କ୍ଲିୟର୍ କରାଇବି। ଆଉ ମୋଷ୍ଟ ଡାଉଟ୍ ରହିଥିଲା, ମ୍ୟାମ୍, ଯଦି ଆମେ ଓଡ଼ିଶାର ଅନ୍ୟ କୌଣସି ସ୍କଲାରସିପ୍ ଆମେ ପାଉଛୁ ବା NSP scholarship ଆମେ ପାଉଛୁ, ତାହେଲେ ଏହି ସୀତାରାମ ଜିନ୍ଦଲ ସ୍କଲାରସିପ୍ଟି ଆମେ ଆପ୍ଲାଏ କରିପାରିବୁ କି ନାହିଁ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିୟର୍ କରାଇଦେବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ସବୁ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ଜିନ୍ଦଲ ସ୍କଲାରସିପ୍ ପୋର୍ଟାଲରେ ରହିଛି, ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ସ୍କଲାରସିପ୍। ପ୍ରଥମେ ଚାଲନ୍ତୁ ଆମେ ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ କ'ଣ ରହିଛି ଆଣ୍ଡ କେଉଁ ଡକୁମେଣ୍ଟ ସବୁ ଦରକାର, କେଉଁ କୋର୍ସ ଫି ପାଇଁ କେତେ ଟଙ୍କା ଆମକୁ ମିଳିବ, ସେ ସବୁ ଡିଟେଲ୍ସରେ ଆମେ ଏବେ ଜାଣିବା। ଦେଖନ୍ତୁ, Jindal scholarship. The Jindal scholarship is a ଆପଣଙ୍କର prestigious educational grant award to outstanding student who demonstrate exceptional academic achievement and leadership potential. ତ ଏହି ସ୍କଲାରସିପ୍ଟି ଆପଣମାନଙ୍କର ଯେଉଁ ପିଲାଙ୍କୁ ମିଳୁଛି, ତାଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା କରିବା ପାଇଁ ହିଁ ମିଳୁଛି। It is offered by Jindal Group, a renowned ଆପଣଙ୍କର conglomerate, to support student in pursuing their higher educational goal. The scholarship not only provide financial assistance but also offer mentorship and network opportunity to empower scholar in their academic and professional journey. ତ ଆପଣମାନଙ୍କର ଏଠି କୁହାଗଲା କି ଏଇ ସ୍କଲାରସିପ୍ଟି ଖାଲି ପିଲାଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା କରିବା ପାଇଁ ଦିଆଯାଉନି, ଏହି ସ୍କଲାରସିପ୍ଟି ପିଲାମାନଙ୍କୁ ଏକାଡେମିକ୍ କ୍ଷେତ୍ରରେ ଆଣ୍ଡ ଆପଣଙ୍କର ପ୍ରଫେସନାଲ୍ କ୍ଷେତ୍ରରେ ଷ୍ଟ୍ରଙ୍ଗ କରିବା ପାଇଁ ଦିଆଯାଉଛି। ବୁଝିଲେ? ତ ଦେଖନ୍ତୁ, ଏଠି କ'ଣ ଆସିଲା? ନେମ୍ ଅଫ୍ the scholarship ରହୁଛି ଆପଣଙ୍କର ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ସ୍କଲାରସିପ୍। ଲଞ୍ଚ କରିଛନ୍ତି ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍। ଓକେ, ଏଲିଜିବିଲିଟି କେଉଁମାନେ ଦେଖନ୍ତୁ, 11th post graduate, ମାନେ ଆପଣଙ୍କର +2 ପରେ ଯାହା ବି ଆଗକୁ ହାୟର ଏଜୁକେସନ୍ କଲେ ଏଇ ସ୍କଲାରସିପ୍ଟି ଆପଣମାନେ ପକାଇବା ପାଇଁ ନିଶ୍ଚିନ୍ତ ଭାବରେ 100% ଯୋଗ୍ୟ। କାଟାଗୋରୀ ଦେଖନ୍ତୁ, ଏଇ କାଟାଗୋରୀଟା ଆପଣଙ୍କର ସ୍କଲାରସିପ୍ ଆମାଉଣ୍ଟ ମିଳୁଛି କାଟାଗୋରୀ ହେଲା। ଆଉ କେଉଁ କାଟାଗୋରୀ ପିଲା ଏଲିଜିବୁଲ୍? SC, ST, OBC, SEBC, general ସବୁ ପିଲାମାନେ ଏଇ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ। Benefit to pursue higher education. ତ ହାୟର ଏଜୁକେସନ୍ ବା ଉଚ୍ଚଶିକ୍ଷା କରିବା କ୍ଷେତ୍ରରେ ଏଇ ସ୍କଲାରସିପ୍ଟି ଆପଣମାନଙ୍କୁ ସହାୟତା ହେବ। ସ୍କଲାରସିପ୍ ଆମାଉଣ୍ଟ ଏଠି 2500 ପର୍ ମନ୍ଥ ଲେଖାଯାଇଛି। ଦେଖନ୍ତୁ, କୋର୍ସ ୱାଇଜ୍ ଏଇ ପଇସାଟି ଆପଣଙ୍କୁ ଦିଆଯିବ। ସପୋଜ୍ ଗୋଟେ ପିଲା +2 ଫାର୍ଷ୍ଟ ଇୟର୍ ଅଛି, ତାକୁ ଯେତିକି ଟଙ୍କା ମିଳିବ। ଯିଏ +3 ପଢ଼ୁଥିବ ତାକୁ ଆଉ ଟିକେ ଅଧିକ, ଯିଏ PG କରୁଥିବ ତାକୁ ଆଉ ଟିକେ ଅଧିକ। ଏଇ ହିସାବରେ ଆପଣଙ୍କର କୋର୍ସକୁ ଦେଖିକି ଆପଣଙ୍କୁ ପେମେଣ୍ଟଟି ମିଳିବ। ଆଣ୍ଡ ଫିମେଲ୍ ଆଣ୍ଡ ମେଲ୍ମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଆମାଉଣ୍ଟ ମିଳୁଛି, ଯାହାକି ଫିମେଲ୍ମାନଙ୍କୁ ଅଧିକ ଆମାଉଣ୍ଟ ମିଳୁଛି ମେଲ୍ଙ୍କ ତୁଳନାରେ। ମୋଡ଼୍ ଅଫ୍ ଆପ୍ଲିକେସନ୍ ଏଇଟା ଅନଲାଇନ୍ ଥ୍ରୋରେ, ଅଫିସିଆଲ୍ ୱେବସାଇଟ୍ ଏଠି ଦିଆଯାଇଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଡକୁମେଣ୍ଟସ୍, ଆମାଉଣ୍ଟ ସବୁ ଡିସ୍କସନ୍ କରିବି। ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନେ ଯଦି କହିବେ କମେଣ୍ଟ ସେକ୍ସନରେ, ଲାଇଭ୍ ଜିନ୍ଦଲ ସ୍କଲାରସିପ୍ ଆପ୍ଲାଏର ଗୋଟେ ଭିଡ଼ିଓ କରିଦେବି, ଯାହାଫଳରେ ଆପଣମାନେ ତାକୁ ଦେଖିକି ନିଜେ ମଧ୍ୟ ନିଜ ଘରେ ବସିକି ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖିବା ଆମେ eligibility criteria for Jindal scholarship ଦେଖିବା। To be eligible for Jindal scholarship, candidate must meet certain criteria set by scholarship committee. କ'ଣ କ'ଣ ଆମର ସ୍କଲାରସିପ୍ କମିଟି ଗଠନ କରିଛନ୍ତି, ସେ କ'ଣ କ୍ରାଇଟେରିଆ ଦେଇଛନ୍ତି ଦେଖନ୍ତୁ। ମିନିମମ୍ ଏକାଡେମିକ୍ ପରଫର୍ମାନ୍ସ ରିକ୍ୱାରମେଣ୍ଟ କ'ଣ? ଲାଷ୍ଟ ଏକ୍ଜାମ୍ ଆପଣମାନେ ଯାହା ଦେଇଥିଲେ ତାହା ଦରକାର ବା ତା'ର ମାର୍କସିଟ୍ ପରସେଣ୍ଟେଜ୍ ଆକାରରେ ଦରକାର। ତାପରେ ନ୍ୟାସନାଲିଟି ଅର୍ ରେସିଡେନ୍ସ ରିକ୍ୱାରମେଣ୍ଟ, ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଯାହାକି ଆପଣଙ୍କର ଇଣ୍ଡିଆର ପିଲା ବୋଲି ଜଣାପଡ଼ିବ। ସ୍ପେସିଫିକ୍ କୋର୍ସ ବା ପ୍ରୋଗ୍ରାମ୍ ଏଲିଜିବଲ୍, ତାପରେ ଫାଇନାନ୍ସିଆଲ ଆସିଷ୍ଟେନ୍ସ, ଆର୍ଥିକ କ୍ଷେତ୍ରରେ ସହାୟତା କରିବା ପାଇଁ। ତାପରେ ଅଦର ସ୍ପେସିଫିକ୍ ରିକ୍ୱାରମେଣ୍ଟ ଦରକାର ହେଲା, ଯେଉଁଟାକି ତଳେ ଆପଣଙ୍କର ଦିଆଯାଇଛି କେଉଁ କୋର୍ସରେ ଆପଣମାନେ କେତେ ମାର୍କ ରଖିଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ପାଞ୍ଚଟି କାଟାଗୋରୀ ରହିଛି ଏଠି: category A, category B, category C, category D, category E। ତ କାଟାଗୋରୀ ଏରେ ଆମର କେଉଁ ପିଲା ଯାଉଛନ୍ତି? 11th and 12 ପିଲା ବା +2 first year, +2 second year ପିଲା ଯାଉଛନ୍ତି। ତ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। Student should be study in 11th or 12 grade. ତାପରେ ମେଲ୍ କ୍ୟାଣ୍ଡିଡେଟ୍ 65 ମାର୍କ ରଖିଥିବା ଦରକାର ପୂର୍ବ ଏକ୍ଜାମ୍ରେ and female candidate 60% mark ରଖିଥିବା ଦରକାର ପୂର୍ବ ଏକ୍ଜାମ୍ରେ। କିନ୍ତୁ ଏଠି ଦୁଇଟା ଷ୍ଟେଟ୍ କଥା କୁହାଯାଇଛି। କର୍ଣ୍ଣାଟକ ପିଲାମାନେ ଯେଉଁମାନେ ବଏଜ୍, ସେମାନେ 75 ମାର୍କ ରଖିଥିବା ଦରକାର ଆଉ ଗର୍ଲସ ମାନେ 70%। ୱେଷ୍ଟ ବେଙ୍ଗଲରେ ବଏଜ୍ ମାନେ 70% ମାର୍କ ଦରକାର ଆଉ ଗର୍ଲସ ମାନେ 65% ମାର୍କ ଦରକାର। ବୁଝିଲେ?
ଏଇଟା 11th and 12 ପିଲାଙ୍କ ପାଇଁ। ତ କର୍ଣ୍ଣାଟକ ଆଣ୍ଡ ଆପଣଙ୍କର ୱେଷ୍ଟବେଙ୍ଗଲକୁ ଛାଡ଼ିକି ଆଉ ଯେଉଁ ଆପଣଙ୍କର ଷ୍ଟେଟ୍ ରହିଲେ, ସେଇଠାରେ ପିଲାମାନେ ଯେଉଁମାନେ ମେଲ୍, ସେମାନେ 65% ମାର୍କ ଦରକାର, ଫିମେଲ୍ 60% ମାର୍କ ଦରକାର। ଜାଣିଲେ? ନେକ୍ସଟ ITI ଷ୍ଟୁଡେଣ୍ଟଙ୍କ ପାଖକୁ ଆମେ ଯିବା। ITI student ଦେଖନ୍ତୁ, candidate must be ITI student from any private and government college. ତ ପିଲାଟି ITI ଯେକୌଣସି ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ କଲେଜରେ ହେଉ, କରୁଥିବା ଦରକାର। ଯେଉଁମାନେ ପୁଅ ପିଲା ରହିଲେ, ସେମାନେ 50% ମାର୍କ ଦରକାର। ଝିଅ ପିଲାମାନଙ୍କର ଲାଷ୍ଟ ଏକ୍ଜାମ୍ରେ 40% ମାର୍କ ରିକ୍ୱାର୍ଡ଼ ରହିଛି। ଜାଣିଲେ? ତାପରେ କାଟାଗୋରୀ ସିରେ ଆପଣଙ୍କର UG ପିଲା ଆସିଲେ, ଆପଣଙ୍କର ଯେଉଁ +3 ନେଉଛନ୍ତି, UG ପିଲା ଆସିଲେ, ଦେଖନ୍ତୁ, candidate should be pursuing and ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ, ଆପଣଙ୍କର ଏଗ୍ରିକଲଚର ହେଉ, ହସ୍ପିଟାଲିଟି ହେଉ, ଏଥିରେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ କରୁଥିବା ଦରକାର। ଯେଉଁମାନେ ମେଲ୍, ଯେଉଁମାନେ ପୁଅ ପିଲା ରହିଲେ, ସେମାନେ 60% ମାର୍କ ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ ଲାଷ୍ଟ ଏକ୍ଜାମ୍ରେ 55% ମାର୍କ ରଖିଥିବା ଦରକାର। କିନ୍ତୁ କର୍ଣ୍ଣାଟକ ପିଲାମାନେ ଯେଉଁମାନେ ବଏଜ୍ ରହିଲେ, ସେମାନେ 75 70% ମାର୍କ ଦରକାର, ଗର୍ଲସ ମାନଙ୍କର 65% ମାର୍କ ଦରକାର ହେଉଛି। ଆଉ ୱେଷ୍ଟବେଙ୍ଗଲରେ ଯେଉଁ ପିଲାମାନେ ରହିଲେ, ବଏଜ୍ ମାନେ 65% mark and girls ମାନେ 60%। ତ ଆପଣଙ୍କର ୱେଷ୍ଟବେଙ୍ଗଲ ଆଣ୍ଡ କର୍ଣ୍ଣାଟକକୁ ଛାଡ଼ିକି ଆଉ ଯେତିକି ଷ୍ଟେଟ୍ ରହିଲେ, ସେଠି ବଏଜ୍ ମାନେ 60% ମାର୍କ ଦରକାର ରହୁଛି, ଗର୍ଲସ ମାନଙ୍କର 55% ମାର୍କ ଦରକାର ରହୁଛି। ତାପରେ ଆମେ ଏବେ ଆସିବା, ଦେଖନ୍ତୁ, ଆପଣ ଡିକୁ ଆସିବା। ତ ଦେଖନ୍ତୁ, ଡିଟି କ'ଣ ଦେଇଛି? କ୍ୟାଣ୍ଡିଡେଟ୍ ଡିଟା ହେଉଛି ଆପଣଙ୍କର ଡିପ୍ଲୋମା ପିଲା ହେଲା। Candidate should be study a diploma like course, ଆପଣଙ୍କର ଏଗ୍ରିକଲଚର, ହସ୍ପିଟାଲାଇଜ୍, ନର୍ସିଂ, ଫାର୍ମାସି, ଏଥିରେ ଡିପ୍ଲୋମା କରୁଥିବା ଦରକାର। ମେଲ୍ କ୍ୟାଣ୍ଡିଡେଟ୍ 60% ମାର୍କ ଦରକାର, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 55% ମାର୍କ ଲାଷ୍ଟ ଏକ୍ଜାମ୍ ଦରକାର। ତାପରେ କାଟାଗୋରୀ ଇ ଆସିଲା ଇଞ୍ଜିନିୟରିଂ ଆଣ୍ଡ ମେଡ଼ିସିନ୍। ଯେଉଁମାନେ ଇଞ୍ଜିନିୟରିଂ କୋର୍ସ କରୁଛନ୍ତି, ସେମାନେ UG ହେଉ ବା PG ହେଉ ବା MTech ବା ବିଟେକ୍, ସେମାନେ ଏଲିଜିବଲ୍। କାହାକୁ ଛାଡ଼ିକି? କିନ୍ତୁ MDSକୁ ଛାଡ଼ିକି ହେଲା। ତାପରେ ମେଲ୍ ଆପ୍ଲିକାଣ୍ଟ ମାନେ 70% ମାର୍କ ଦରକାର, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 65% ମାର୍କ ରିକ୍ୱାର୍ଡ଼ ରହୁଛି। ଜାଣିଲେ? ଏଠି ଗୋଟେ ନୋଟ୍ ଦେଇଛି, physically challenged student are eligible with minimum pass mark for renewal application. The foundation relaxation the percentage 5% to continue receiving the Sitaram Jindal Foundation benefit. ତ ଏଇଟା ଆପଣଙ୍କର ଦେଇଦେଲା। ତ ଦେଖନ୍ତୁ, ଏତିକି ଆପଣଙ୍କର ଏଲିଜିବିଲିଟି ରହିଲା। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ସୀତାରାମ ଜିନ୍ଦଲ ଫାଉଣ୍ଡେସନ ସ୍କଲାରସିପ୍ଟି ଆପଣମାନଙ୍କର ଏଇଠି କ'ଣ ଦେଲା? ଦି ଜିନ୍ଦଲ ସ୍କଲାରସିପ୍ ପ୍ରୋଭାଇଡ଼ ଆପଣଙ୍କର by Sitaram Jindal Foundation is a prestigious program ଆପଣଙ୍କର ଡିଜାଇନ୍ କରାଯାଇଛି। ଆପଣଙ୍କର କ'ଣ ଦେଇଛି? To empower deserving student with financial assistance to pursue their higher educational dreams. With a firm commitment to promote academic excellence, this scholarship offer various benefit to student across different category and course. ତ ପିଲାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟକ ହେବା ପାଇଁ ସବୁ କୋର୍ସର ପିଲାମାନଙ୍କୁ ବା ଡିଫରେଣ୍ଟ କୋର୍ସର ପିଲାମାନଙ୍କୁ ଏଇ ସ୍କଲାରସିପ୍ଟି ପ୍ରଦାନ କରାଯାଉଛି। କେଉଁ କେଉଁ କ୍ଲାସ୍ରେ? 11th, 12, ITI, UG, PG, specific engineering and medicine course କରୁଥିବା ପିଲାଙ୍କୁ ଏଇ ସ୍କଲାରସିପ୍ଟି ମିଳୁଛି। ତ ସ୍କଲାରସିପ୍ ଆମାଉଣ୍ଟ କ'ଣ ରହୁଛି? ପିଲାମାନଙ୍କର ଏଇଟା ଗୋଟେ ବହୁତ ବଡ଼ ଡାଉଟ୍ ରହିଥିଲା ସ୍କଲାରସିପ୍ ଆମାଉଣ୍ଟକୁ ନେଇକି। ଦେଖନ୍ତୁ, କାଟାଗୋରୀ ସୀତାରାମ ଜିନ୍ଦଲ ସ୍କଲାରସିପ୍ ପର୍ ମନ୍ଥକୁ ମିଳିବ ହେଲା। ଯେଉଁମାନେ 11, 12, ତାଙ୍କୁ ପର୍ ମନ୍ଥ 500 ଟଙ୍କା। ITI student government କଲେଜରେ 500 ଟଙ୍କା ମିଳିବ, ପ୍ରାଇଭେଟ୍ କଲେଜ ପିଲାଙ୍କୁ 700 ଟଙ୍କା। UG course ଯେଉଁମାନେ କରୁଛନ୍ତି, ଜେନେରାଲ ଗାର୍ଲଙ୍କୁ 1000 ଟଙ୍କା, ଜେନେରାଲ କାଟାଗୋରୀ ବୟଙ୍କୁ 800 ଟଙ୍କା, ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ 1000 ଟଙ୍କା। ଆଉ 1200 କାହାକୁ ମିଳିବ? ୱିଡୋ ବା ଅନମ୍ୟାରିଡ୍ ବା ଏକ୍ସ ସର୍ଭିସମ୍ୟାନକୁ। ତାର PG ଯେଉଁମାନେ କରୁଛନ୍ତି, PG course ପିଲାଙ୍କୁ 1200 ଟଙ୍କା ଗର୍ଲସ ଜେନେରାଲି, ଆଉ 11 ଆପଣଙ୍କ 1000 ଟଙ୍କା ଜେନେରାଲ ବଏଜ୍, 1200 ଟଙ୍କା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଆଉ 1500 ୱିଡୋ ବା ଅନମ୍ୟାରିଡ୍ ହେଲା। ତ ଡିପ୍ଲୋମା କୋର୍ସ ଗର୍ଲସ ମାନଙ୍କୁ 1200, ବଏଜ୍ ମାନଙ୍କୁ 1000। ତ ଇଞ୍ଜିନିୟରିଂ ଯେଉଁମାନେ କରୁଛନ୍ତି, ଇଞ୍ଜିନିୟରିଂ ପିଲାଙ୍କୁ ଆମେ ଦେଖିବା। ଇଞ୍ଜିନିୟରିଂ ମେଡ଼ିସିନ ଦେଖନ୍ତୁ, 1700 ଟଙ୍କା ଇଞ୍ଜିନିୟରିଂ, 1500 ଟଙ୍କା ବଏଜ୍ ହେଲା। ଆଉ ମେଡ଼ିସିନ ଯିଏ କରୁଥିବେ, ତାଙ୍କୁ 2000 ଟଙ୍କା ମିଳିବ, ବଏଜ୍ ମାନଙ୍କୁ 1800। ଆଉ ଯେଉଁମାନେ PG କରୁଥିବେ ଇଞ୍ଜିନିୟରିଂ ଆଉ ମେଡ଼ିସିନରେ, 25 ଟଙ୍କା ମାସକୁ, ଆଉ ଇଞ୍ଜିନିୟରିଂ ମେଡ଼ିସିନରେ କରୁଥିଲେ ବଏଜ୍ ମାନଙ୍କୁ 2300 ଟଙ୍କା ମାସକୁ। ଯେଉଁମାନେ ହଷ୍ଟେଲ ପିଲା ରହିଲେ, ତାଙ୍କୁ ଏକ୍ସଟ୍ରା 800 ଟଙ୍କା ମିଳିବ ଆଣ୍ଡ ୟାକୁ 1200 ଟଙ୍କା ମିଳିବ। ଜାଣିଲେ? ତ ଦେଖନ୍ତୁ, ସୀତାରାମ ଜିନ୍ଦଲ ବେନିଫିଟ୍ ଆପଣଙ୍କୁ ମିଳୁଛି। ବେନିଫିଟ୍ ଆପଣଙ୍କର ମିଳିଲା ମନ୍ଥଲି ସ୍କଲାରସିପ୍ ଆମାଉଣ୍ଟ 500 ଟଙ୍କା। କାହାକୁ? କାଟାଗୋରୀ ଏ ପିଲାଙ୍କୁ ମିଳିଲା। କାଟାଗୋରୀ ବି ଯେଉଁ ITI ପିଲାଙ୍କୁ ଦେଖନ୍ତୁ ମିଳିଲା କେତେ ଟଙ୍କା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ପିଲାଙ୍କୁ 500 ଟଙ୍କା, ପ୍ରାଇଭେଟ୍ କଲେଜ ପିଲାଙ୍କୁ 700 ଟଙ୍କା। କାଟାଗୋରୀ ସି ଯେଉଁମାନେ କରୁଛନ୍ତି, ଜେନେରାଲ ଗାର୍ଲସ 1000 ଟଙ୍କା ପାଇବେ ମାସକୁ, ବୁଝିଲେ? ଜେନେରାଲ ଗାର୍ଲସ ଫ୍ରମ୍ IN 1000 ଟଙ୍କା ପାଇବେ, ବୁଝିଲେ? ଆଉ ବଏଜ୍ ମାନେ ଏଠି 800 ଟଙ୍କା ପାଉଛନ୍ତି। ଏଠି ଆପଣଙ୍କୁ କହିଦେଲି ପେମେଣ୍ଟ ସ୍କଲାରସିପ୍ ଆମାଉଣ୍ଟ, ଯେଉଁଟାକି ଆପଣମାନଙ୍କୁ ହେଲ୍ପ ହେବ। ତ ଆପଣମାନେ how to apply Jindal scholarship? Jindal scholarship କେମିତି ଆପଣମାନେ ଆପ୍ଲାଏ କରିବେ? ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆଗକୁ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ବୁଝିଲେ? ନେକ୍ସଟ ଦେଖନ୍ତୁ, ସାଙ୍କସନ୍ଟା ଆପଣଙ୍କୁ କେମିତି କ'ଣ କ୍ରାଇଟେରିଆରେ ଆପଣଙ୍କୁ ପଇସାଟି ମିଳିବ, ଆମେ ଦେଖିବା। ଦେଖନ୍ତୁ, ସାଙ୍କସନ୍ଟା କେମିତି ମିଳିବ। ଦେଖନ୍ତୁ, interested candidate must submit the scholarship application with specific time line. ତ ଟାଇମ୍ ଲାଇନ୍ ଭିତରେ ଆପଣମାନେ ଆପ୍ଲାଏ କରିବେ। ଏବେ ଆପ୍ଲାଏ ଚାଲିଛି ଅଲରେଡ଼ି, ତ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଏକାଡେମିକ୍ ପରଫର୍ମାନ୍ସ ଦେଖିକି ଆପଣଙ୍କୁ ସ୍କଲାରସିପ୍ଟି ଦେଖିବ। ଦେଖନ୍ତୁ, ଏଭାଲୁଏସନ୍ ତ ଏକାଡେମିକ୍ ପରଫର୍ମାନ୍ସ ଦେଖିବେ, ସିଲେକ୍ସନ୍ କମିଟି ରିଭ୍ୟୁ କରିବେ। ଯଦି ରିଭ୍ୟୁ ହେଲା, ତାପରେ ଇଣ୍ଟରଭ୍ୟୁ ତ ହୁଏନି, ଯଦି ଆପ୍ଲିକେବୁଲ୍ ଇଣ୍ଟରଭ୍ୟୁ ହେବ, ତାହେଲେ ଫାଇନାଲ୍ ସିଲେକ୍ସନ୍ ହେଇକି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ କଣ୍ଟାକ୍ଟ ଡିଟେଲ୍ସରେ। ପ୍ରାୟତଃ ଇମେଲ୍ ସହାୟକରେ ଆସେ, ବୁଝିଲେ? ତ କେମିତି କ'ଣ ରହିବ ତାର ପ୍ରୋସେସଟି ଦେଖନ୍ତୁ। ଆପଣମାନେ ଆପ୍ଲିକେସନ୍ ସବମିଟ୍ କଲେ, ଦେଖନ୍ତୁ, ଆପଣମାନେ ପ୍ରଥମେ ଆପ୍ଲିକେସନଟି ଆପଣମାନେ ସବମିଟ୍ କଲେ, ତାପରେ ସ୍କ୍ରିନିଂ ଅଫ୍ ଆପ୍ଲିକେସନ୍, ସବୁ ଆପ୍ଲିକେସନ୍କୁ ଦେଖାଯିବ। ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ଏକାଡେମିକ୍ ପରଫର୍ମାନ୍ସ ସବୁ ଦେଖିବେ, କେତେ କ'ଣ ଆପଣ ଲାଷ୍ଟ ଏକ୍ଜାମ୍ ମାର୍କ ରଖିଛନ୍ତି। ତାପରେ ସିଲେକ୍ସନ୍ କମିଟି ଯେଉଁମାନେ ଥିବେ, ଯେଉଁ ସଦସ୍ୟମାନେ, ସେମାନେ ରିଭ୍ୟୁ କରିବେ। ତାପରେ ଇଣ୍ଟରଭ୍ୟୁ, ଯଦି ଇଣ୍ଟରଭ୍ୟୁ ଆପ୍ଲିକେବଲ୍ ହେଲା କରିବେ, ନହେଲେ ଡାଇରେକ୍ଟ ସାଙ୍କସନ୍ କରିଦେବେ। ତାପରେ ଫାଇନାଲ୍ ସିଲେକ୍ସନ୍ ଆପଣଙ୍କର ଆସିବ। ଇମେଲ୍ ମାଧ୍ୟମରେ ଆପଣଙ୍କୁ କୁହାଯିବ କି ଆପଣଙ୍କୁ ପେମେଣ୍ଟ ମିଳିବା ପାଇଁ ଆପଣମାନେ ଯୋଗ୍ୟ। ଡକୁମେଣ୍ଟ କ'ଣ ରହିଲା ଆପଣଙ୍କୁ କହିଥିଲି, ଲାଷ୍ଟ ଏକ୍ଜାମ୍ ମାର୍କସିଟ୍, ଆପଣଙ୍କର ଫି ରିସିପ୍ଟ, ଯେଉଁଟାକି ଏକାଡେମୀ ଆପଣଙ୍କର ଯେଉଁ କଲେଜରେ ଆପଣମାନେ ପଢ଼ୁଥିଲେ, ଏନଭାରମେଣ୍ଟ କଲେଜର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ତା'ର ଆପଣମାନେ ରିସିପ୍ଟରେ ଦେବେ, ଆଟାଚ୍ କରିବେ, ଯାହାକି ଜଣାପଡ଼ିବ ଆପଣମାନେ ଏତିକି ଟଙ୍କା ଦେଇ କରିଛନ୍ତି। ତ income certificate, passport size photo ଦରକାର। ଯଦି ଆପଣମାନେ BPL ପିଲା ହେଇଥିବେ, ITI student ମାନେ, ITI ଯେଉଁମାନେ କରୁଛନ୍ତି, ତାଙ୍କର BPL card ଥିବ, ସେଇଟା ଦେବେ। ବାସ୍, ଏତିକି ଦେବେ। ଏତିକି ଦେଇକି ଆପଣମାନେ ଆପ୍ଲାଏ କରିବେ। ଆଉ ଆପ୍ଲାଏ ପ୍ରୋସେସ୍ର ଗୋଟେ ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you.